ଆଜି ମୁଁ ଏମିତି ତୁମକୁ 10ଟି ସାଇକୋଲୋଜି ଫ୍ୟାକ୍ଟ କହିବି ପୁଅଙ୍କ ବିଷୟରେ, ଯାହାକି ତୁମେ ଶୁଣିକି କହିବ, "ଆରେ ୱା, ଆମେ ତ ଜାଣିନଥିଲୁ", ଆଉ ଚମକି ପଡ଼ିବ। ତ କ'ଣ ସେଇ ସବୁ ସାଇକୋଲୋଜି ଫ୍ୟାକ୍ଟ, ଚାଲନ୍ତୁ ଜାଣିବା। ତ ଫ୍ୟାକ୍ଟ ନମ୍ବର 1, ତୁମେ ଜାଣିଛ, ଝିଅଙ୍କ ଅପେକ୍ଷା ପୁଅଙ୍କୁ ତାରିଫ କରିଦେବ ତ ସେହି ତାରିଫ ଶୁଣି ପୁଅମାନେ ଅଧିକା ମୋଟିଭେଟ୍ ହୋଇଯାଆନ୍ତି। ଫ୍ୟାକ୍ଟ ନମ୍ବର 2, ତୁମେ ଜାଣିଛ, ଯେମିତି ଯେମିତି ପୁଅଙ୍କ ବୟସ ବଢ଼ିଥାଏ, ସେମିତି ସେମିତି ବୟସ ଅନୁସାରେ ଢିଲା କପଡ଼ା ପିନ୍ଧିବାକୁ ପସନ୍ଦ କରନ୍ତି ପୁଅମାନେ। ତ ନେକ୍ସଟ ଫ୍ୟାକ୍ଟ ଯାହା ଆସୁଛି, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯେତେ ବି ଝିଅଙ୍କ ମର୍ଡର ହୋଇଥାଏ, ସେଥିରୁ 50% ତାଙ୍କ ସ୍ୱାମୀ କିମ୍ବା ବୟଫ୍ରେଣ୍ଡ ମର୍ଡର କରିଥାନ୍ତି। ତ ନେକ୍ସଟ ଫ୍ୟାକ୍ଟ ଯାହା ଆସୁଛି, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ବ୍ରେକଅପ୍ ପରେ ଝିଅଙ୍କ ଅପେକ୍ଷା ପୁଅମାନେ ଅଧିକା ଡିପ୍ରେସ୍ ହୋଇଯାଆନ୍ତି। ତ ନେକ୍ସଟ ଫ୍ୟାକ୍ଟ ଯାହା ଆସୁଛି, କ'ଣ ତୁମେ ଜାଣିଛ, ହାଇ ହିଲ୍ ଜୋତା ପୁରୁଷଙ୍କ ପାଇଁ ବନା ହେଇଥିଲା, କିନ୍ତୁ ଏବେ ମହିଳାମାନେ ହିଁ ପିନ୍ଧୁଛନ୍ତି? ତ ନେକ୍ସଟ ଫ୍ୟାକ୍ଟ ଯାହା ଆସୁଛି, କ'ଣ ତୁମେ ଜାଣିଛ, ପୁଅମାନେ ହୋଇପାରେ ଦିନସାରା କେତେ ବି ଫ୍ଲର୍ଟ କରନ୍ତୁ ନା କାହିଁକି, କିନ୍ତୁ ଶୋଇବା ପୂର୍ବରୁ ସେହି ଝିଅଙ୍କ କଥା ଜରୁର ଭାବିଥାନ୍ତି ଯାହାଙ୍କୁ ସେ ପ୍ରକୃତ ପ୍ରେମ କରିଥାନ୍ତି। ତ ନେକ୍ସଟ ଫ୍ୟାକ୍ଟ ଯାହା ଆସୁଛି, ତୁମେ ଜାଣିଛ, ଅଧିକାତାର ପୁଅ ଝିଅଙ୍କ ଆଟେନସନ୍ ପାଇଁ କିଛି ବି କରିପାରନ୍ତି, ଆଉ କିଛି ପୁଅ ତ ପାଗଳ ବି ହୋଇଯାଆନ୍ତି ଗୋଟେ ଝିଅ ପାଇଁ। ତ ନେକ୍ସଟ ଫ୍ୟାକ୍ଟ ଯାହା ଆସୁଛି, ଝିଅ ଯେବେ ତାଙ୍କ ଏକ୍ସ ବୟଫ୍ରେଣ୍ଡଙ୍କ କଥା କହିଥାଏ, ସେହି ସମୟରେ ପୁଅମାନେ ରାଗିଯାଆନ୍ତି। ତ ଲାଷ୍ଟ ଫ୍ୟାକ୍ଟ ଯାହା ଆସୁଛି, କ'ଣ ତୁମେ ଜାଣିଛ, ଏହି ଦୁନିଆରେ 99% ପୁଅମାନେ ସବୁଠୁ ଅଧିକା ନିଜ ମାଆଙ୍କୁ ଭଲ ପାଇଥାନ୍ତି, ଆଉ ଅଧିକାତାର ପୁଅ ଏମିତି ଗର୍ଲଫ୍ରେଣ୍ଡ ଖୋଜିଥାନ୍ତି ଯାହାକି ତାଙ୍କ ଗର୍ଲଫ୍ରେଣ୍ଡ ମା ପରି ହୋଇଥାଉ, ହୋଇପାରେ କେୟାର କରିଥାଉ କିମ୍ବା ସପୋର୍ଟ କରିଥାଉ କିମ୍ବା ଫେସ୍ ବି ମାଆଙ୍କ ପରି ହୋଇଥାଉ, ଯାହାକି ଏମିତି ଝିଅଙ୍କୁ ବହୁତ ପୁଅମାନେ ଅଧିକା ପସନ୍ଦ କରନ୍ତି ଯିଏ ମା ପରି ହୋଇଥାଏ। ତ ଭାଇ, ଇଏ ଥିଲା କିଛି ପୁଅଙ୍କର କିଛି ସାଇକୋଲୋଜି ଫ୍ୟାକ୍ଟ। କ'ଣ ତୁମେ ଜାଣିଥିଲ? ତ କମେଣ୍ଟ ବକ୍ସରେ ଜରୁର କହିବ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ଏହି ଚ୍ୟାନେଲ୍ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି କିଛି କହିବା ପାଇଁ ଚାହୁଁଛ, କମେଣ୍ଟ କରିପାରିବ, ଆଉ ଭିଡ଼ିଓକୁ ଜରୁର ଲାଇକ୍ କରିଦେବେ।